ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟ। ଏଠି ଆମକୁ ସୁଖ, ଶାନ୍ତି, ସନ୍ତୁଷ୍ଟି ଦରକାର। ଅବସର ବିନୋଦନ ପାଇଁ ନାନା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଦରକାର। ଦୈନନ୍ଦିନ କର୍ମମୟ ଜୀବନରୁ ଅବ୍ୟାହତ ନେଇ ଜୀବନକୁ ସ୍ୱତନ୍ତ୍ର ରୂପେ ଜୀଇଁବା ପାଇଁ ଫୁର୍ସତ ଦରକାର। ସେହି ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ଜଲିଉଡ଼ ଜଗତରେ ସମ୍ପ୍ରତି ମୁଣ୍ଡ ଟେକିଛି ନୂତନ ମାୟା, ନୂତନ କାୟା, ନୂତନ କ୍ରିୟାକଳାପର ଅନୁଷ୍ଠାନ ଯାତ୍ରା ମାୟା ନଗରୀ। ହଁ ଦର୍ଶକ ବନ୍ଧୁ, ଯୁଗର ତାଳେ ତାଳେ ଦର୍ଶକଙ୍କ ପାଦକୁ ପାଦ ମିଶାଇ ଦର୍ଶକ ଭଗବାନଙ୍କ ଚାହିଦାକୁ ଆଖି ଆଗରେ ରଖି ମା ଦୁର୍ଗାଙ୍କ ଅପାର କରୁଣାରୁ ସତ୍ୟାନନ୍ଦ ଦଳବେହେରାଙ୍କ ପ୍ରଯୋଜିତ, ହେମନ୍ତ ଜେନାଙ୍କ ନିବେଦିତ ଯାତ୍ରା ମାୟାନଗରୀ ଚଳିତ 2019-20 ସିଜନ ନିମନ୍ତେ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜବାଜ ହୋଇସାରିଲାଣି। ସୌଭାଗ୍ୟକୁ ଅନେକ ନାମୀ ଦାମୀ କଳାକାର ବି ଯୋଡ଼ି ହୋଇଯାଇଛନ୍ତି ଏହି ଯାତ୍ରା ପାର୍ଟିରେ। ଚର୍ଚ୍ଚିତ ଯୋଡ଼ି ବୈକୁଣ୍ଠ ବାସନ୍ତୀ, ଏଭରଗ୍ରିନ୍ ଯୋଡ଼ି ସନ୍ତୋଷ କୁସୁମ, ଚକୋଲେଟ୍ ହିରୋ ଚିକୁ କର, ଚୁଲବୁଲ ନାୟିକା ଟୁନି ଆମଲି, stylish hero Priya Kumar, young action star Abhi, romantic hero Subrata Das, Jollywood bad boy Sanjay Jena, ଯୁବ ଖଳନାୟକ ଅଭିରାମ, ଚରିତ୍ର ଅଭିନେତା ଧୀର ମିଶ୍ର, କମେଡି ସୌଦାଗର ରବି ଶତପଥୀ, ହାସ୍ୟ ରସିକ ପହଲି ଭାଇ, multi talented lady singer Pushpa, glamour queen Sonali Patra, dream girl Sipra, ହାସ୍ୟ ନାୟିକା ଜୁଲିଙ୍କ ସହିତ anchor Kedar, stylish choreographer Kishore, anchor cum singer Sona ଏବଂ ଷ୍ଟାଇଲିଶ ସିଙ୍ଗର ବେବିନା ଦଳ ସହ ସାମିଲ ହୋଇ ଦଳକୁ ସୁଦୃଢ଼ କରିଛନ୍ତି। ଏହି ନୂତନ ବର୍ଷ ପାଇଁ ପାର୍ଟି ପ୍ରସ୍ତୁତ କରୁଛି ଚାରୋଟି ନୂଆ ନାଟକ। ନାଟ୍ୟକାର ଗୋଲକ ମହାରଣା ରଚିତ ଏବଂ ଭେଟରାନ ନିର୍ଦ୍ଦେଶକ ଅଶୁମୋଚ ମହାନ୍ତିଙ୍କ ଯୁଗଳବନ୍ଦୀରେ ପ୍ରସ୍ତୁତ ହୋଇଛି ନାଟକ କଥା ଦିଅ ମୋତେ କରିବନି ପର। ଏହି ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଭାର ଗ୍ରହଣ କରିଛନ୍ତି ସଙ୍ଗୀତଜ୍ଞ ମିହିର ମହାନ୍ତି। ଯାତ୍ରା ମାୟାନଗରର ଆଉ ଏକ ଭିନ୍ନ ଧରଣର ନାଟକ ଧରା ଦେଲେ ଦେଲେ ଧରା କଥା ସରେ। ଏହାର ନାଟ୍ୟକାର ଦାମ ପ୍ରଧାନ ହୋଇଥିଲା ବେଳେ ନିର୍ଦ୍ଦେଶକ ଯୋଗେନ୍ଦ୍ର ମଲ୍ଲିକ, ସଙ୍ଗୀତକୁ ତାପସ ଦାସ ସଜାଇଛନ୍ତି। ଯାତ୍ରା ମାୟାନଗରର ତୃତୀୟ ନାଟକ ନିଜେ ନିଜର ରାମାୟଣ। ଏହି ନାଟକର ନାଟ୍ୟକାର କୈଳାସ ମଲ୍ଲିକ ହୋଇଥିଲା ବେଳେ ନିର୍ଦ୍ଦେଶକ ଲାଲା ବୀରେନ ରାୟ। ସଙ୍ଗୀତରେ କୃପାସିନ୍ଧୁ ବେହେରା ଥିଲାବେଳେ ଗୀତରେ ନିଗମ ମିଶ୍ର, ନୃତ୍ୟରେ ନବ ଦାସ ଅଛନ୍ତି, ସରି, ନବ ମିଶ୍ର ଅଛନ୍ତି। ଯାତ୍ରା ମାୟାନଗରୀର ଚତୁର୍ଥ ବିସ୍ଫୋରଣ ମନୋଜ ରାଉତଙ୍କ ନିର୍ଦ୍ଦେଶନାରେ ମନ ପାଖେ ମନ ବନ୍ଧା ପଡ଼ିଛି। ଜଲିଉଡ଼ର ମାୟାଜାଲ ବୁଣି ମାୟାବନ୍ଧନରେ ବାନ୍ଧିବା ଲକ୍ଷ୍ୟରେ ଆଗେଇ ଚାଲିଛି ସତ୍ୟାନନ୍ଦ ଦଳବେହେରାଙ୍କ ପ୍ରଯୋଜିତ ମାୟାନଗରୀ। ନୂଆ କଳେବର ଓ ଆଧୁନିକ ସାଜସଜ୍ଜାକୁ ନେଇ ପାର୍ଟି ମଇଦାନକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଛି। ଚଳିତ ବର୍ଷ ବିଳମ୍ବରେ ହେଉ ପଛେ ଯାତ୍ରା ମଇଦାନରେ ଲଢ଼ିବାକୁ ବାହାରିଛି ଯାତ୍ରା ମାୟାନଗରୀ।